ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା। ଆସନ୍ତା 28 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବାର ଆକଳନ ରହିଛି। ଘଣ୍ଟାକୁ 13 କିଲୋମିଟର ଗତିରେ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯାହାର ପ୍ରଭାବରେ ବିଶେଷ କରି ଶ୍ରୀକାକୁଲମ, କାକିନାଡ଼ା, ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଏହା କାକିନାଡ଼ାରେ ଲ୍ୟାଣ୍ଡଫଲ୍ ହେବ। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବାତ୍ୟା ମୋନ୍ଥା ସମୁଦ୍ର ମଧ୍ୟରେ ଗୋପାଳପୁରଠାରୁ 880 କିଲୋମିଟର ଦୂର ଏବଂ କାକିନାଡ଼ାଠାରୁ 710 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିବ। 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ପରବର୍ତ୍ତୀ ସମୟରେ ଏହା ଆନ୍ଧ୍ରପ୍ରଦେଶ କାକିନାଡ଼ା ଆଡ଼େ ଅଗ୍ରସର ହେବ। 28 ତାରିଖ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଝଟକା ପବନ ବା ଗଷ୍ଟି ୱିଣ୍ଡ ପ୍ରାୟ 110 କିଲୋମିଟର ଘଣ୍ଟା ପ୍ରତି ରହିବାର ଅନୁମାନ ବା ଆକଳନ କରାଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପାଗର ପରିବର୍ତ୍ତନ ଆସିବ। 28 ତାରିଖ ସକାଳ 8:30 ଠାରୁ 29 ତାରିଖ ସକାଳ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। ପ୍ରବଳ ବର୍ଷା ହେବାର ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଏହି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଅନ୍ୟାନ୍ୟ କିଛି ଜିଲ୍ଲା, ଯାହା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସଂଲଗ୍ନ ଗୁଡ଼ିକ, ତା ଉପରେ ମଧ୍ୟ ପ୍ରଭାବ ରହିଛି। ସେହିପରି ଆସନ୍ତା 24 ଘଣ୍ଟା ଭିତରେ ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହିତ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଏବଂ ପବନକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଶେଷ କରିକି ରାଜ୍ୟ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ନିଜର ପ୍ରସ୍ତୁତି ଶେଷ କରି କରି ଡେଷ୍ଟିନେସନ୍ ବା ଯେଉଁ ସ୍ଥାନରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ସେସବୁ ଜାଗାକୁ ମୁଭମେଣ୍ଟ ସରିଛି। ଏନ୍ଡିଆର୍ଏଫ୍ର 13ଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ହେଉଛି ପଠିଆ ଦେଇ ସାରିଛି। ସେଥିମଧ୍ୟରୁ 8ଟି ଟିମ୍ ଆନ୍ଧ୍ରପ୍ରଦେଶକୁ ଯାଇଛି ଏବଂ 5ଟି ଟିମ୍ ଓଡ଼ିଶାରେ ରହିଛି। 8ଟି ଟିମ୍ ଯେଉଁ ଆନ୍ଧ୍ରପ୍ରଦେଶ ଯାଇଛି, ସେଠାରେ ସେମାନେ ରେସ୍କ୍ୟୁ ଅପରେସନ୍ ତା ସହିତ ଇଭାକ୍ୟୁସନ୍ କାମରେ ମଧ୍ୟ ନିୟୋଜିତ ରହିବେ ଏବଂ ଯେଉଁ 5ଟି ଟିମ୍ ଏନ୍ଡିଆର୍ଏଫ୍ ଯାଇଛି, ଦକ୍ଷିଣ ଓଡ଼ିଶାରେ ନିୟୋଜିତ ହୋଇଛନ୍ତି। ୟାକୁ ଛାଡ଼ିଦେଲେ ଅଗ୍ନିଶମ ବିଭାଗର 40ଟି ଟିମ୍ ପ୍ରଭାବିତ ଓଡ଼ିଶାର ଜିଲ୍ଲାମାନଙ୍କରେ ମୁତୟନ ହୋଇଛନ୍ତି ଏବଂ ସମସ୍ତେ ହେଡ଼କ୍ୱାର୍ଟରରେ ରହିବା ସହିତ ଜିଲ୍ଲାପାଳଙ୍କ ସହିତ ବରାବର ଯୋଗାଯୋଗରେ ରହିବେ, ଯାହାଫଳରେ ଯେଉଁଠି ଯେଉଁଠି ଖବର ଆସିବ, ଲ୍ୟାଣ୍ଡସ୍ଲାଇଡ୍ ହେଉ କିମ୍ବା କେଉଁଠି ଲୋକମାନେ ଫସି ରହିଛନ୍ତି ଏବଂ ଇଭାକ୍ୟୁସନ୍ କାମରେ ମଧ୍ୟ ଏଗୁଡ଼ିକ ନିୟୋଜିତ ରହିବେ। ଓଡ୍ରାଫ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଅଗ୍ନିଶମ ଟିମ୍ର ଯେଉଁ 40ଟି ଟିମ୍ ପ୍ରସ୍ତୁତ କରାଯାଇଛି, ଏଥିରେ ଗୋଟିଏ ଲେଖାଏଁ ଅଗ୍ନିଶମ ଗାଡ଼ି, ବୋଟ୍, ଓବିଏମ୍, ପ୍ରାୟ 4ଟି power light, life buoy, life jacket, pump, ଗାଡ଼ି ପାଇଁ ପର୍ଯ୍ୟାପ୍ତ ତେଲ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଟିମ୍ରେ ଜଣେ ଫାୟାର ଅଫିସର, ଫାୟାରମ୍ୟାନ୍ 4 ଜଣ, ହାବିଲଦାର ଜଣେ ଏବଂ ଡ୍ରାଇଭର ନିୟୋଜିତ ରହିବେ। ଏହା ସହିତ ରାଜ୍ୟର ସମସ୍ତ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଏନ୍ଡିଆର୍ଏଫ୍ର ପ୍ରତି ଟିମ୍ରେ 3 ଜଣ ଅଫିସର, 32 ଜଣ ଯବାନ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ ଓବିଏମ୍, ବୋଟ୍, ଗଛ କଟା ଯନ୍ତ୍ରାଂଶ, ଦଉଡ଼ି, deep diving set, oxygen cylinder ଇତ୍ୟାଦି ପ୍ରସ୍ତୁତ ରଖାଯାଇଛି। ପ୍ରତି ଟିମ୍ ସହିତ ଗୋଟିଏ ଲେଖାଏଁ ବୋଲେରୋ, ବସ୍, ଟ୍ରକ୍ ଇତ୍ୟାଦି ସାମିଲ ରହିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଏହି 3 ଟିମ୍କୁ second in command doctor Tirthabas Sahu ନେତୃତ୍ୱ କରୁଥିବା ଜଣାପଡ଼ିଛି। ଏହା ସହିତ ପ୍ରତି ଟିମ୍ ରାଜ୍ୟ ସରକାରଙ୍କ ଏସ୍ଆର୍ସି ଟିମ୍ ଏବଂ ମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ଅଫିସଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ରହିବେ, ଯାହାଫଳରେ ହେଉଛି ମୁକାବିଲା ସହିତ ପରବର୍ତ୍ତୀ ସମୟରେ ଯେଉଁ ଉଦ୍ଧାର କାର୍ଯ୍ୟ ସହଜ, ସରଳ ଏବଂ ସୁରୁଖୁରୁ ହୋଇପାରିବ।